ମୁଁ ରାକେଶ କୁମାର ସାହୁ। ମୁଁ ଦଶମ ବୋରିଗୁମା ହାଇସ୍କୁଲରୁ କମ୍ପ୍ଲିଟ୍ କରିଛି। ତାପରେ +2 ନୀଳକଣ୍ଠନଗର ଶିଶୁ ମନ୍ଦିରରୁ କମ୍ପ୍ଲିଟ୍ କରିଛି। ଦେନ୍ ବିଟେକ୍ ମୁଁ ମେକାନିକାଲ ଇଞ୍ଜିନିୟରିଂ NIT ପାଟନାରେ ପଢ଼ିଛି। ତାପରେ ମୁଁ 4 ବର୍ଷ ମାରୁତି ସୁଜୁକିରେ ଜବ୍ କରିଛି ଏଜ୍ ଏ ମେକାନିକାଲ ଇଞ୍ଜିନିୟର। ତାପରେ ମୁଁ ଲାଷ୍ଟ 2 ବର୍ଷ ହେଲା ଫୁଲ୍ ପ୍ରିପେୟାର କରୁଥିଲି ଏବଂ OCSରେ ମୁଁ 32 ର୍ୟାଙ୍କ ରଖିଛି। ମୁଁ ବହୁତ ଖୁସି ଅଛି ସାର୍। ମୋ ଫାଇନାଲି ଯାହା ବି ମୁଁ ମେହନତ କରିଥିଲି ତା'ର ଫଳ ମିଳିଲା ଏବଂ ଏଥିପାଇଁ ମୁଁ ଲଗାତାର 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି ଲାଷ୍ଟ 2 ବର୍ଷ ହେଲା। ତ ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଜିକାଲି ଡିଜିଟାଲ ୱେରେ ବହୁତ କିଛି ସମ୍ଭବ। ଇଭେନ୍ ଝାରସୁଗୁଡ଼ାରେ ରହିକି ବି ପସିବଲ୍ ଅଛି କି ଆରାମସେ ଲ୍ୟାପଟପ୍ ଧରିକି ଆମେ ଇଜିଲି ପଢ଼ିପାରିବା। ତ ମୁଁ କମ୍ପ୍ଲିଟଲି ମୋର ପ୍ରି ଆଉ ମେନ୍ସ ଘରେ ହିଁ ପ୍ରିପେୟାର କରିଥିଲି। ତ ଅନ୍ୟ ପାଇଁ ବି ଏଇଟା ସମ୍ଭବ। ମୋର ଲକ୍ଷ୍ୟ ଜବ୍ ଛାଡ଼ିବା ପରେ ଅଲୱେଜ୍ ଥିଲା କି ପବ୍ଲିକ୍ ସର୍ଭିସରେ ମୁଁ ନିଜକୁ ନିୟୋଜିତ କରିବି। ତ ବେସିକାଲି ମୋର ଫୋକସ୍ ଅଛି କି ଏଜୁକେସନ୍ ଆଉ ସ୍କିଲ୍ ଡେଭଲପମେଣ୍ଟ ଉପରେ ମୁଁ କାମ କରିବି ଓଡ଼ିଶା ପାଇଁ।